ଫନି ଯେଉଁ ବାତ୍ୟା ଗତ ମେ ମାସରେ ହେଇଥିଲା, ମେ ମାସର ଫନି ବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟିଏ ବି କାର୍ଯ୍ୟାଦେଶ ବାଣ୍ଟିବା ପାଇଁ ସକ୍ଷମ ହେଲେ ନାହିଁ। ଏବଂ ଦୁଃଖର କଥା ହେଉଛି ଯେ ଯେତେବେଳେ ସର୍ବଭାରତୀୟ ସ୍ତରରେ ଗତ 10 ମାସ ଭିତରେ ବିଭିନ୍ନ ରାଜ୍ୟରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବାଣ୍ଟିକି ବିନିଯୋଗ ପତ୍ର କେନ୍ଦ୍ର ସରକାରଙ୍କୁ ଦେବା ଭଳିଆ ସ୍ଥିତିକୁ ଆସିକି ପହଞ୍ଚିଛନ୍ତି, ସେହି ସମୟରେ ଓଡ଼ିଶା ପ୍ରଦେଶ ଆଜି ତାରିଖରେ ତାର ହିତାଧିକାରୀଙ୍କର ଚୟନ ତାଲିକା ନିର୍ଦ୍ଦିଷ୍ଟ କରିକି ଗତ 10 ମାସ ଭିତରେ ଦେଇପାରୁନାହିଁ। ଯେଉଁଥିପାଇଁ ଆଜି ଓଡ଼ିଆ ଲୋକଙ୍କର ଦୁର୍ଦ୍ଦଶାକୁ, ଓଡ଼ିଆ ଲୋକଙ୍କର ଯେଉଁ ଆଶା, ଓଡ଼ିଆ ଲୋକଙ୍କର ଯେଉଁ ଆଶଙ୍କା, ତାକୁ ଆହୁରି ବଢ଼େଇ ଦେଇଛନ୍ତି ଓଡ଼ିଶା ସରକାରଙ୍କର, ଓଡ଼ିଶାର ରାଜ୍ୟ ସରକାରଙ୍କର ଏଭଳି ଏକ ମନମୁଖୀ ମନୋବୃତ୍ତି। ଆଜି ବନ୍ଧୁଗଣ, ମୁଁ ଆଜି ସ୍ପଷ୍ଟ ଭାବରେ ଦୁଇ ତିନିଟି କଥା ଆପଣଙ୍କ ଆଗରେ କହିବାକୁ ଚାହିଁବି। ବିଭିନ୍ନ ସମୟରେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଯେତେବେଳେ ପ୍ରଥମେ କଥା ଉଠିଲା ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଭିତରେ, ରାଜ୍ୟ ସରକାର ଘୋଷଣା କଲେ ଯେ ଆମେ SECC ତାଲିକାରେ ଥିବା ସମସ୍ତ 27 ଲକ୍ଷ ଲୋକଙ୍କୁ ଆମେ ଘର ଦେବା ପାଇଁ ଯୋଗ୍ୟ ବିବେଚିତ କରୁଛୁ ଏବଂ ସେଇ ଅନୁଯାୟୀ ତାଲିକା କରାଗଲା। ସେତେବେଳେ ଅକ୍ଟୋବର ମାସରେ ଆପଣମାନଙ୍କର ବି ମନେ ଥିବ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିଧାନସଭାରେ ଆଉ ବିଧାନସଭା ବାହାରେ ଦଳ ତରଫରୁ ବି ଆମେ ଏ ବାବଦରେ ଆନ୍ଦୋଳନ ଆରମ୍ଭ କଲୁ, ବ୍ଲକ ଘେରାଉଠୁ ଆରମ୍ଭ କରି ସବୁକିଛି ଆରମ୍ଭ କଲୁ। କଲାବେଳେ ସେତେବେଳେ ସ୍ପଷ୍ଟ ଭାବରେ ସରକାର କାଠଗଡ଼ାରେ ଠିଆ ହେଲା ଭଳିଆ ଏକ ସ୍ଥିତି ଆସିକି ପହଞ୍ଚିଲା। ଅନେକ ଗୁଡ଼ିଏ ଚାକ୍ଷୁଷ ପ୍ରମାଣ ଆମେ ସରକାରଙ୍କ ଆଗରେ ଠିଆ କରାଇଲୁ, ଯେଉଁଥିରେ କି ବାସ୍ତବରେ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ଯିଏ କଚ୍ଚା ଘରେ ରହୁଛି, ଚାଳ ଛପର ଘରେ ରହୁଛି, ସେଭଳିଆ ଯୋଗ୍ୟ ହିତାଧିକାରୀ ବି ଘର ପାଇନାହାନ୍ତି ଏବଂ ତାଙ୍କର ନାଁ ତାଲିକାରେ ନାହିଁ। ଏବଂ ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନେ ସମ୍ପନ୍ନ ଲୋକ, ଯେଉଁମାନେ ସକ୍ଷମ ଲୋକ, ତାଙ୍କ ନାଁ ହିତାଧିକାରୀ ତାଲିକାରେ ଥିଲା। ଆମେ ସେ ବାବଦରେ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲୁ, ରାଜ୍ୟ ସରକାର ପ୍ରଥମ ଆରମ୍ଭ କଲେ ସର୍ଭେ କରିବା ପାଇଁ। ବିଭିନ୍ନ ବ୍ଲକରେ, ଗୋଟିଏ ବ୍ଲକରୁ ତା ପାଖ ବ୍ଲକରେ ଅଧିକାରୀମାନଙ୍କୁ ନେଇକି ସର୍ଭେ କରାଇଲେ। ସେଥିରେ ବି ଯେଉଁ ତାଲିକା ଆସିଲା, ସେଥିରେ ବି ଅନେକ ଅଯୋଗ୍ୟ ହିତାଧିକାରୀ କଟିଲେ। ତାପରେ ପୁଣି ପରବର୍ତ୍ତୀ ସମୟରେ ଯେଉଁ ଆମେ ଦାବି କଲୁ, ପୁଣି ଆଉ ଥରେ ଦ୍ୱିତୀୟ ଦଫା ଯେଉଁ ସର୍ଭେ ହେଲା, ଜିଲ୍ଲାର ଗୋଟେ ଦୂର ଦୂରାନ୍ତରେ ଥିବା ଏକ ବ୍ଲକରୁ ଆସିକି ଅଧିକାରୀମାନେ ସର୍ଭେ କଲେ ଏବଂ ସେଥିରେ ବି ନାଁ କଟିଲା। ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ନାଁ କଟିଲା ସେଥିରେ। ରାଜ୍ୟ ସରକାର କିନ୍ତୁ ଏ କଥାକୁ ଘଣ୍ଟ ଘୋଡ଼େଇକି ରଖିଥିଲେ। ଯେତେବେଳେ ଆମେ ଦାବି କଲୁ ଏ କଥା ଯେ ଏ ତାଲିକାକୁ ସର୍ବସାଧାରଣ କରାଯାଉ, ସେତେବେଳେ ରାଜ୍ୟ ସରକାର ବାଧ୍ୟ ହୋଇକି ସେତେବେଳେ ଯେତେବେଳେ ଦେଖିଲେ ସାଧାରଣ ଲୋକଙ୍କର ଆକ୍ରୋଶ ବଢ଼ୁଛି, ରାଜ୍ୟ ସରକାର ବାଧ୍ୟ ହୋଇକି ସେତେବେଳେ ତାଲିକାକୁ ସର୍ବସାଧାରଣ କରିବାକୁ କହିଲେ ଯେ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଏବଂ ସ୍କୁଲର ସ୍ୱାସ୍ଥ୍ୟ କାନ୍ଥ, ଅଙ୍ଗନବାଡ଼ି କାନ୍ଥରେ ଏ ଲିଷ୍ଟ ଗୁଡ଼ିକ ମରାଯିବ, ସାଧାରଣ ଲୋକ ଦେଖିବାକୁ ସୁଯୋଗ ପାଇବ। ସେଥିରେ ଆଉ ଗୋଟିଏ ଦୁର୍ଭାଗ୍ୟର କଥା ହେଉଛି ଯେ ରାଜ୍ୟ ସରକାର କେଉଁ ଅର୍ଡ଼ର କେମିତି ଦେଲେ ଭଗବାନଙ୍କୁ ଜଣା, କିନ୍ତୁ ଗାଁ ଗହଳିରେ ପାଠ ନ ପଢ଼ିଥିବା ଲୋକଟି ସେ ତାଲିକା ନ ଦେଖୁ, ସେଇଟା ବି ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଯେଉଁ ତାଲିକା ଗୁଡ଼ିକ ଲଗେଇଲେ, ନୋଟିସ୍ ଲାଗିଲା ଓଡ଼ିଆରେ, କିନ୍ତୁ ତାଲିକାରେ ଯେଉଁ ନାଁ ଗୁଡ଼ିକ ସେଗୁଡ଼ା ଇଂରାଜୀରେ ଲାଗିଲା। ମୁଁ ନିଜେ ବି ଅନେକ ଗରିବ ଲୋକଙ୍କଠୁ ଏକଥା ଶୁଣିଛି, ଆଜ୍ଞା, ଇଂରାଜୀରେ ଲାଗିଥିବା ତାଲିକାଟିକୁ ଆମେ ପଢ଼ିବୁ କେମିତିଆ? ତେଣୁକରି ରାଜ୍ୟ ସରକାରଙ୍କ ଆନ୍ତରିକତା ସେଥିରେ ଯାହା ଥିଲା ଜଣାଥିଲା, କିନ୍ତୁ ତା ସତ୍ତ୍ୱେ ବି ତାଲିକା ଲାଗିଲା। ତାଲିକା କିନ୍ତୁ କେବଳ ପଞ୍ଚାୟତ କାନ୍ଥ ଯାଏଁ ସୀମିତ କଲେ, କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଲା ନାହିଁ, କୌଣସି ସ୍କୁଲରେ ଲାଗିଲା ନାହିଁ। ରାଜ୍ୟ ସରକାର ତାକୁ ଗୋଟେ ଉପର ଠାଉରିଆ କରି କଲେ, କରିକି ତାକୁ ପୁଣି ସେଠୁ ଆମେ ଯେତେବେଳେ ଦାବି କଲୁ ଏକ୍ସଟେନସନ୍ ପାଇଁ ଡେଟ୍, ସରକାର ତାକୁ ଫେବୃଆରୀ 22 ପର୍ଯ୍ୟନ୍ତ ତାକୁ ଡେଟ୍ ଏକ୍ସଟେନସନ୍ କଲେ। ସରକାର ଏକଥା ଯେଉଁ ସରକାରଙ୍କର ଅଧିକାରୀ ହିସାବରେ ବିଭାଗୀୟ ସଚିବ, ପଞ୍ଚାୟତରାଜ ବିଭାଗର ସଚିବ ଯେଉଁ ତାଙ୍କର ଚିଠି ଦେଇଥିଲେ, ସେ ଚିଠିରେ ଗୋଟିଏ କଥା ସ୍ପଷ୍ଟ ଥିଲା ଯେ 22 ତାରିଖ ପର୍ଯ୍ୟନ୍ତ ଯେତିକି ଅଭିଯୋଗ ପତ୍ର ଆସିବ, ଯେଉଁ ତାଲିକା ଲାଗିଛି ସେ ତାଲିକା ଉପରେ ଯେତିକି ଅଭିଯୋଗ ପତ୍ର ଆସିବ, ଯାହାର ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ ଗୁଡ଼ିକ ସେଥିରୁ ୱିଥହେଲ୍ଡ କରିଦିଆଯିବ ଏବଂ ଯୋଗ୍ୟ ହିତାଧିକାରୀଙ୍କ ବାବଦରେ ଏପ୍ରିଲ ମାସରେ ଆମେ ତାକୁ ପୁଣି ସର୍ଭେ କରିବୁ, ଯଦି ଠିକ୍ ଥିବ ତାହେଲେ ସେମାନଙ୍କୁ ଆମେ ଯୋଡ଼ିବୁ। ତେଣୁକରି 25 ତାରିଖ ସୁଦ୍ଧା ସେମାନେ ଯେଉଁ ତାଲିକା ଦେବେ କହିଥିଲେ, ଆଜି ତାରିଖ ପର୍ଯ୍ୟନ୍ତ ବି ସେ ତାଲିକାକୁ ଯଦିଓ ସର୍ବସାଧାରଣ କରିନାହାନ୍ତି, ତା ସତ୍ତ୍ୱେ ବି ସେଥିରେ ୱିଥହେଲ୍ଡ କେତେ ନାଁ ହେଲା, ସେଥିରେ ଏପ୍ରିଲ ମାସରେ ଯୋଡ଼ାଯିବା ପାଇଁ କେତେ ନୂଆ ଆବେଦନ ଆସିଲା, ଇଏ କଥାର କୌଣସି ସ୍ପଷ୍ଟତା ଦେଖାଯାଉନଥିଲା। ତାର ଅର୍ଥ ହେଉଛି ଆଜି ତାରିଖରେ ବି ଯେଉଁ ତାଲିକା ରାଜ୍ୟ ସରକାରଙ୍କ ପାଖରେ ଅଛି, ବିଭିନ୍ନ ବ୍ଲକରେ ଯେଉଁ ତାଲିକା ମାରିଥିଲେ ସେଥିରୁ ନାଁ ୱିଥହେଲ୍ଡ ହେଲା ପରେ ଯେଉଁ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ତାଲିକା ଅଛି ହିତାଧିକାରୀମାନଙ୍କର, ସିଏ ତାଲିକା ଏକ ତ୍ରୁଟିପୂର୍ଣ୍ଣ ତାଲିକା, ସିଏ ତାଲିକାର କୌଣସି ଯଥାର୍ଥତା ନାହିଁ।
ସେ ତାଲିକାର କୌଣସି କଥାକୁ ନେଇକି ହିତାଧିକାରୀଙ୍କର ନାଁ ଯେଉଁ ଲିଷ୍ଟ ତାକୁ କରାଯାଇପାରିବ ନାହିଁ। କାହିଁ ଆଜି ତାରିଖ ପର୍ଯ୍ୟନ୍ତ ବି ସେଥିରୁ ୱିଥହେଲ୍ଡ କେତେ ନାଁ ହେଇଛି ଜଣା ନାହିଁ। ଆଜି ତାରିଖ ପର୍ଯ୍ୟନ୍ତ ବି ବ୍ଲକମାନଙ୍କରେ ଅଭିଯୋଗ ପତ୍ର ଗ୍ରହଣ କରାହେଉଛି। ଆଜି ତାରିଖ ପର୍ଯ୍ୟନ୍ତ ବି ଯେଉଁଭଳି ଭାବରେ ନୂଆ ହିତାଧିକାରୀ ଯେଉଁମାନେ ସେଠି ଅଭିଯୋଗ ତାଙ୍କର ଆବେଦନ ଦେଇଛନ୍ତି, ତାଙ୍କୁ ଯୋଡ଼ାଯାଇ ନାହିଁ। ତାର ଅର୍ଥ ହେଉଛି ହିତାଧିକାରୀ ତାଲିକା ଆଜି ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହେଇନାହିଁ। ସରକାର ଏପ୍ରିଲ ମାସରେ କରିବେ ବୋଲି କହିଛନ୍ତି। ଆଜି ରାଜ୍ୟ ସରକାରଙ୍କର କେତୋଟି ମିଥ୍ୟାଚାରର କଥା ମୁଁ ତ କହିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ବଡ଼ ପ୍ରଶ୍ନବାଚୀ ବନ୍ଧୁଗଣ, ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ଆଜି ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ, ପଞ୍ଚାୟତରାଜ ଦିବସ ଏବଂ ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ରାଜ୍ୟ ସରକାର ଘୋଷଣା କଲେ ଯେ ଆମେ 25 ଲକ୍ଷ ଘର ଦେଇଛୁ। 25 ଲକ୍ଷ ଘର ରାଜ୍ୟ ସରକାର ଦେଇନାହାନ୍ତି। 25 ଲକ୍ଷ ଘରରୁ 21 ଲକ୍ଷ ଘର ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବ ଆଗରୁ ଯେଉଁ ଇନ୍ଦିରା ଆବାସ ଯୋଜନା ଥିଲା, ଗତ 5 ବର୍ଷ ଭିତରେ 2014-15 ଆର୍ଥିକ ବର୍ଷରୁ 2019-20, ଇଏ 6 ବର୍ଷ ଭିତରେ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ଦେଇଛନ୍ତି। ଇନ୍ଦିରା ଆବାସ, ପୁରୁଣା ଇନ୍ଦିରା ଆବାସ ଯୋଜନା ଅନୁଯାୟୀ ସେଥିରେ ଯାହା ଘର ଥିଲା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଖାପାଖି 16 ଲକ୍ଷ ଘର, ଇଏ ଯେଉଁ ଘର ଦେଇଛନ୍ତି, ଏଥିରୁ ପାଖାପାଖି 21 ଲକ୍ଷ ଘର ହେଉଛି କେନ୍ଦ୍ରୀୟ ଯୋଜନାର ଘର। ରାଜ୍ୟ ସରକାର କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ କଲେ ଯେ ଆମେ 25 ଲକ୍ଷ ଘର ଦେଇଛୁ, ଆଉ 20 ଲକ୍ଷ ଲୋକଙ୍କୁ ଆମେ ଯୋଗ୍ୟ ହିତାଧିକାରୀ କାର୍ଡ଼ ଦେବୁ, ଯେଉଁ କଥା ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ସେ କହୁଛନ୍ତି। ଯୋଗ୍ୟ ହିତାଧିକାରୀ କାର୍ଡ଼ ଦେବାକୁ ରାଜ୍ୟ ସରକାର କିଏ? ରାଜ୍ୟ ସରକାର ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଏକ ସରକାରୀ ବ୍ୟବସ୍ଥା। ହିତାଧିକାରୀ କିଏ ଚୟନ କରିବା ହେଉଛି ବିଭାଗ, ପଞ୍ଚାୟତରାଜ ବିଭାଗର କାମ, ରାଜ୍ୟ ସରକାରଙ୍କର କାମ, ବିଜୁ ଜନତା ଦଳର କାମ ନୁହେଁ। ଆଜି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ କାର୍ଡ଼ ବାଣ୍ଟିବ ଏବଂ ଆଗାମୀ 12 ଦିନ ଧରିକି ସେ ତାଙ୍କ କାର୍ଡ଼ ବାଣ୍ଟିବାର ପ୍ରକ୍ରିୟା ଚଲେଇବେ। ମୋର ଆଜି ସିଧାସଳଖ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ଯେ ସେ ହିତାଧିକାରୀ ତାଲିକା ଆପଣ ପାଇଲେ କୋଉଠୁ? ହିତାଧିକାରୀ ତାଲିକା ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଅଛି, ତାହେଲେ ପଞ୍ଚାୟତରାଜ ବିଭାଗର ସଚିବ ଯେଉଁ ଦେଇଥିଲେ ତାଙ୍କର ଅଫିସିଆଲ ଅର୍ଡର, ସେ ଅର୍ଡର ହେଉଛି ମିଛ। ଆପଣଙ୍କର ବିଭାଗୀୟ ମନ୍ତ୍ରୀ ଯେଉଁ କଥା ବିଧାନସଭାରେ କହିଥିଲେ କିଛି ଦିନ ପୂର୍ବରୁ, ସେ ତାଲିକା ଏବଂ ସେ ଉତ୍ତର ହେଉଛି ମିଛ। ଏ କୋଉଟା ସତ କୋଉଟା ମିଛ, ସେ କଥାର ଉତ୍ତର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେବା ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ହିତାଧିକାରୀ ତାଲିକାରେ ଯେଉଁ ତାଲିକାରୁ ସେ ଆଜି କରିବେ, ଦେବେ, ଯୋଗ୍ୟ ହିତାଧିକାରୀ ବୋଲି ଚୟନ ହେଲେ ବୋଲି ସେମାନଙ୍କୁ ଯୋଗ୍ୟତା କାର୍ଡ଼ ଦେବେ, ସେ ଯୋଗ୍ୟତା କାର୍ଡ଼ ସରକାର ଭାବରେ ସରକାର ତାକୁ ଗ୍ରହଣ କରିବେ କି ନାହିଁ, କିମ୍ବା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ଚଞ୍ଚକତାପୂର୍ଣ୍ଣ ଭାବରେ ପ୍ରବଞ୍ଚନା କରିବାକୁ ଓଡ଼ିଆ ଲୋକଙ୍କ ସାଙ୍ଗରେ ଏଭଳି ଏକ କାର୍ଡ଼ ବାଣ୍ଟୁଛନ୍ତି ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ପରିପୂରଣ କରିବା ପାଇଁ, ଇଏ କଥାର ସ୍ପଷ୍ଟତା ବି ଆମେ ଆଶା କରୁଛୁ ସରକାରଙ୍କଠୁ। ତେଣୁକରି ବନ୍ଧୁଗଣ, ଥରେ କୋଉଠି ନା କୋଉଠି ଯେଉଁଭଳି ଭାବରେ ରାଜନୈତିକ ଡ୍ରାମା ଏ ସରକାର କରୁଛନ୍ତି, ଗରିବ ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି, ଗରିବ ଲୋକଙ୍କୁ ତାଙ୍କ ସ୍ୱାର୍ଥକୁ ହତ୍ୟା କରିକି, ତାଙ୍କ ସ୍ୱାର୍ଥକୁ ରକ୍ତରଞ୍ଜିତ କରିକି ଯେଉଁଭଳି ଭାବରେ ରାଜନୈତିକ ଡ୍ରାମା କରୁଛନ୍ତି, ଅନ୍ତତଃ ସେ କୋଉଠି ନା କୋଉଠି ବନ୍ଦ ହେବ। ଆମେ ଆଜି ବି ଚେତାବନୀ ଦେଉଛୁ, ଅତୀତରେ ବି ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ବାବଦରେ ଆମେ କେନ୍ଦ୍ର ସରକାରଙ୍କୁ ଜଣେଇଛୁ ଏବଂ ଆଜି ବି ଭାରତୀୟ ଜନତା ପାର୍ଟିର ଏକ ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦ, ବିଧାୟକ ଦଳର ନେତା, ଉପନେତାଙ୍କଠୁ ଆରମ୍ଭ କରି ଏକ ପ୍ରମୁଖ ରାଜନୈତିକ ରିପ୍ରେଜେଣ୍ଟେଟିଭ, ଏମାନେ ଆଜି କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ସ୍ପଷ୍ଟ ଚିତ୍ର ଦେବାକୁ ଯାଇଛନ୍ତି। ଏ କଥା ସ୍ପଷ୍ଟ କରିବେ ଯେ ଓଡ଼ିଶାରେ ଆଜି ତାରିଖରେ ବି ଅନେକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ କଟିବା ଦରକାର ଅଛି ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀ, ଯେଉଁ କଥା ଅତୀତରେ ବି ଆମେ କହିଛୁ, ଆପଣମାନଙ୍କ ମାଧ୍ୟମରେ କହିଛୁ, ପଲିଟିକାଲ ଫୋରମରେ ବି କହିଛୁ ଯେ ସମସ୍ତ ଯୋଗ୍ୟ ହିତାଧିକାରୀ, ଓଡ଼ିଶାର ଶେଷ ଯୋଗ୍ୟ ହିତାଧିକାରୀ ଥିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଲଢ଼େଇକୁ ଜାରି ରଖିବ। ବିଜୁ ଜନତା ଦଳ ଯେତେ ମିଛ କହିଲେ ବି, ରାଜ୍ୟ ସରକାର ତାଙ୍କର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଯେତେ ମିଛ କୁହାଇଲେ ବି, ଇଏ ସିଧାସଳଖ ଭାବରେ ଯେଉଁଭଳି ଭାବରେ କହିଛନ୍ତି ବିଭିନ୍ନ ସମୟରେ, ମଝିରେ ତାଙ୍କର ଦଳୀୟ ନେତାମାନେ କହିଲେ ଯେ କେନ୍ଦ୍ର ସରକାର ପଇସା ଦେଉନାହାନ୍ତି। ମୁଁ ଆଜି ଆପଣଙ୍କ ଆଗରେ ବି ଏକଥା ସ୍ପଷ୍ଟ କରିବାକୁ ଚାହୁଁଛି, 2017-18, 18-19, 19-20, ମାତ୍ର 3 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 14,796 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଯେଉଁ କଥା ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଦେଲେ ନାହିଁ ବୋଲି ଆମେ ବିଜୁ ପକ୍କା ଘର କରିବୁ ବୋଲି, ମୁଁ ପଚାରିବାକୁ ଚାହୁଁଛି 3 ବର୍ଷର ବଜେଟରେ, ଇଏ ଯେଉଁ ଗତ 3 ବର୍ଷର, ଗତ 2 ବର୍ଷ, ଏ ବର୍ଷ ଚଳିତ ବର୍ଷର ଯେଉଁ ବଜେଟରେ ଆପଣ ବିଜୁ ପକ୍କା ଘର ପାଇଁ କେତେ ଟଙ୍କା ସେଥିରେ ରଖିଛନ୍ତି, ବ୍ୟୟବରାଦ କରିଛନ୍ତି, ସେ କଥାର ସ୍ପଷ୍ଟତା ବି ଆପଣ ଥରେ ଦେବା ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ସିଧାସଳଖ ଭାବରେ ମୁଁ କହିବାକୁ ଚାହେଁ ଏ କଥା ଯେ ଏ କଥା ସ୍ପଷ୍ଟ ଅଛି। ଆଜି ବି ଆମ ପାଖରେ ଆମେ ପ୍ରମାଣଯୋଗ୍ୟ ତଥ୍ୟ ସହିତ ଆଜି କେନ୍ଦ୍ରରେ ସେ ତାଲିକାକୁ ଦାଖଲ କରିବୁ। ପ୍ରମାଣଯୋଗ୍ୟ ତଥ୍ୟ ଆଜି ବି ଆମ ପାଖରେ ଏଇଠି ଅଛି, ଯେଉଁ ତଥ୍ୟ ଆଧାରରେ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା, ମଲ୍ଟିପୁଲ ଘର ନେଉଥିବା ଲୋକଙ୍କ ସଂଖ୍ୟା, ଯେଉଁମାନେ ସକ୍ଷମ ଲୋକ, ଯେଉଁମାନେ ଏକ୍ସକ୍ଲୁଜନ କ୍ରାଇଟେରିଆରେ ଯେଉଁମାନଙ୍କ ନାଁ ଅଛି ସେମାନଙ୍କ ସଂଖ୍ୟା ଆଜି ତାରିଖରେ ବି ସେ ଯେଉଁ ହିତାଧିକାରୀ ତାଲିକା ଭିତରେ ଅଛି। ସେମାନେ ବାଦ ପଡ଼ିବା ପୂର୍ବରୁ ଯୋଗ୍ୟ ହିତାଧିକାରୀ ବୋଲି ତାକୁ ପ୍ରମାଣିତ କରିବା, ତାକୁ ରବର ଷ୍ଟାମ୍ପ ମାରିବା ସିଧାସଳଖ ଦର୍ଶାଉଛି ଯେ ଅତୀତରେ ଯେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ସେ ତାଲିକାକୁ ଛେଡ଼ଖାନି କରିଥିଲେ ରାଜ୍ୟ ସରକାରଙ୍କର ଦଳର ନେତାମାନେ କି ଶାସକ ଦଳର ନେତାମାନେ, ଆଜି ତାରିଖରେ ସେ କଥାକୁ ରାଜ୍ୟ ସରକାର ପୁରା ଜ୍ୟାମିତିକ ଭାବରେ ପ୍ରମାଣିତ କଲେ ଯେ ଆମେ ରାଜନୈତିକ ଦୃଷ୍ଟିକୋଣରୁ ଏ କଥାକୁ ଅତୀତରେ କରିଥିଲୁ, ଆଜି ଆମେ ତାଲିକା ତିଆରି ହେବା ପୂର୍ବରୁ ତରବରିଆ ଭାବରେ ଆମେ ଆଗାମୀ 15 ଦିନ, 12 ଦିନ, 15 ଦିନ ଧରିକି ଆମେ ଯୋଗ୍ୟ ହିତାଧିକାରୀ କୌଣସି ତାଲିକା ବିହୀନ ଭାବରେ ଆମେ ବାଣ୍ଟିବୁ ଏବଂ ଆମେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବୁ ଏବଂ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ। ଏ କଥାକୁ ରାଜ୍ୟ ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ କଥାକୁ ପ୍ରମାଣିତ ଆଜି କରିଛନ୍ତି। ତେଣୁକରି ବନ୍ଧୁଗଣ, ଆମେ ଚେତାବନୀ ଦେବାକୁ ବି ଚାହୁଁଛୁ ରାଜ୍ୟ ସରକାରଙ୍କୁ ଯେ ଏଭଳିଆ ଦୁରୂହ ବ୍ୟାପାରରୁ ଓଡ଼ିଶାର ଗରିବ ଲୋକଙ୍କର ସ୍ୱାର୍ଥକୁ ହାନି ହେଲା ଭଳିଆ କୌଣସି ପଦକ୍ଷେପ ଯଦି ନେବେ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲମ୍ବା ସମୟର ଲଢ଼େଇ ଲଢ଼ିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇକି ଅଛି। ଏବଂ ଆପଣଙ୍କ ଆଗରେ ମୁଁ ଏକଥା ବି ସ୍ପଷ୍ଟ କରିବାକୁ ଚାହିଁବି ଯେ ରିଲେଣ୍ଟଲେସଲି ସାଧାରଣ ଭାବରେ ଗୋଟିଏ ସବୁଠୁ ଗରିବ ଲୋକ, ଓଡ଼ିଶା ପ୍ରଦେଶର ଗୋଟିଏ ବି ଲୋକ ଯେତେ ଦିନ ପର୍ଯ୍ୟନ୍ତ ତାର କଚ୍ଚା ଘରକୁ ପକ୍କା ଘରରେ ପରିଣତ ନ କରିଛି, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଏଠି ପୁରାପୁରି ଭାବରେ ଯଦି 100ରୁ 100% ଇମ୍ପ୍ଲିମେଣ୍ଟ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ପୁରା ଜାରି ରଖିବ ଏବଂ ଏ ଲଢ଼େଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବ୍ୟାପକରୁ ବ୍ୟାପକ ହେବ, ଆହୁରି ଅଧିକା ତଥ୍ୟ ଆସିବ। ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ପୁରା ସ୍ପଷ୍ଟ ଚିତ୍ର, ଯେଉଁ ତାଲିକାର ଏକ ସ୍ପଷ୍ଟ ଚିତ୍ର ଆଗ ଲୋକଙ୍କ ପାଖରେ ଦେବେ, ତାପରେ ଅନ୍ତତଃ ସେ ଯେଉଁ ଯୋଗ୍ୟତା କାର୍ଡ଼ ବାଣ୍ଟିବାର ଯେଉଁ ଫାର୍ସ କରିବାକୁ ଯାଉଛନ୍ତି, ତାପରେ ଯଦି କରିବେ, ଆଶା କରାଯିବ ଯେ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି ଓଡ଼ିଶାର ଗରିବ ଲୋକ ଘର ପାଉ ବୋଲି। ଏହା ହେଉଛି ବାସ୍ତବତା। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଯେଉଁ ପ୍ରଶ୍ନ ଆଜି ଉତ୍ଥାପନ କରିଛୁ ଆମେ, ରାଜ୍ୟ ସରକାର ଆଜି ଏବଂ ଆଉ ଯେଉଁ 12-15 ଦିନ ଧରିକି ତାଙ୍କର ଯୋଗ୍ୟତା କାର୍ଡ଼ ବାଣ୍ଟିବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ପୂର୍ବରୁ ଅନ୍ତତଃ ସେ କଥା ଏକ ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ଉତ୍ତର ଓଡ଼ିଶାବାସୀଙ୍କ ଆଗରେ ରଖିବେ। ଆମେ ସେତିକି ରାଜ୍ୟ ସରକାରଙ୍କଠୁ ଆଶା କରୁଛୁ।